ଦର୍ଶକ ବନ୍ଧୁ, ଶ୍ରମିକ ଭାବେ କାର୍ଯ୍ୟ କରନ୍ତି, ପରିବାର ପ୍ରତିପୋଷଣ ପାଇଁ ଦିନ ରାତି ଏକ କରିଦିଅନ୍ତି। କିନ୍ତୁ କିଏ ବା ଜାଣିଥିଲା ତାଙ୍କର ଏଭଳି ମୃତ୍ୟୁ ହୋଇଯିବ ବୋଲି। ଯିଏ ପରିବାର ମୁହଁରେ ଦୁଇ ମୁଠା ଦାନା ଦେଉଥିଲା, ଆଜି ସେ ସବୁଦିନ ପାଇଁ ଶୋଇଗଲେ। ହଁ ଆଜ୍ଞା, ଶ୍ରମିକଙ୍କ ମୁଣ୍ଡ ଉପରେ ଚଢ଼ିଯାଇଛି ଏହି ବସ୍। ପିକଅପ୍ ଗାଡ଼ିର ଡାଲା ବନ୍ଦ କରୁଥିବା ସମୟରେ ଶ୍ରମିକଙ୍କ ଉପରେ ମାଡ଼ିଗଲା ବସ୍, ଯାହାଫଳରେ ଘଟଣାସ୍ଥଳରେ ହିଁ ଶ୍ରମିକଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଶ୍ରମିକ ଭାବେ ନିଜ ପେଟ ପାଟଣା ପାଇଁ ବାହାରି ଯାଆନ୍ତି ନିଜ କର୍ମକ୍ଷେତ୍ରକୁ, କିନ୍ତୁ କିଏ ବା ଜାଣିଥିଲା ତାଙ୍କର ଏଭଳି ମୃତ୍ୟୁ ହୋଇଯିବ ବୋଲି। ପିକଅପ୍ ଭ୍ୟାନ୍ର ପଛପଟ ଡାଲା ବନ୍ଦ କରୁଥିବା ସମୟରେ ଏକ ଘରୋଇ ବସ୍, ଯାହାକି ସିନାପାଲିରୁ ସମ୍ବଲପୁର ଅଭିମୁଖେ ଯାତ୍ରା କରୁଥିବା ସମୟରେ ପଛପଟୁ ଶ୍ରମିକଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଶ୍ରମିକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି।
ତେଜମୂର୍ତ୍ତି। ମୋର ବାପା ପବନ ନା ଅଛନ୍, ସେ ମହାଜନ ଘରନେ କାମ କରୁଥିଲେ। ସେମାନେ ସାମାନ ଲୋଡ୍ କରି କରି ଆସିକରି ସିନାପାଲିନେ ଛାଡ଼ି ଯାଇଥିଲେ। ସାମାନ ଦୋକାନ ଯେତେବେଳେ ଛାଡ଼ିଲେ, ଛାଡ଼ି ସାରିଲାକେ ଗାଡ଼ିଟା ବନ୍ଦ କରୁଥିଲେ ଟ୍ରାଲିଟେ, ଆରୁ ସେ ଆଡ଼ୁ ବସ୍ଟା ଆସୁଥିଲା। ବସ୍ ଆସୁଥିଲା ବେଲେ ସେ ଗାଡ଼ି ଡିକିଟାକେ ବନ୍ଦ ନେଇ କରିଥି। ଯେତେବେଳେ ମୋର ବାପା ରସିଟାକେ ସିଆଡ଼େ ଫିକ୍ସି ବେଲେ ସେ ଡିକିଟା ଆସିକି ଇନେ ବାଜିଗଲା ସେ ଗାଡ଼ି ଟ୍ରାଲିଟା।
ତେବେ ମୃତ ଶ୍ରମିକ ଜଣକ ହେଲେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ମହାଲିଙ୍ଗ ଗାଁର ପାର୍ଥବ କେତକୀ। ବୟସ ହେଉଛି 40 ବର୍ଷ ହୋଇଥିବା ଜଣାପଡ଼ିଛି। ତେବେ ନୂଆପଡ଼ା ଜିଲ୍ଲା ସିନାପାଲି ସହରରେ ଘଟିଯାଇଛି ଏଭଳି ଦୁର୍ଘଟଣା। ସିନାପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ପରିବାରକୁ ହସ୍ତାନ୍ତର କରିଥିଲେ। କିନ୍ତୁ ପରିବାର ଲୋକେ କ୍ଷତିପୂରଣ ଦାବିରେ ଦିଙ୍ଗିଆମୁଣ୍ଡାଠାରେ ଧର୍ମଗଡ଼ ସିନାପାଲି ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ।
ମୋ ନାଁ ଗିରିଧାରୀ ତେଜି, ଗୋଲାମୁଣ୍ଡା ବ୍ଲକ ଯାଦବ ସମାଜର ସଭାପତି। ଗତକାଲି ଆମେ ଶୁଣିବାକୁ ପାଇଲୁ ଯେ ପାର୍ଥବ କେତକୀ ବୋଲିକରି ମହାଲିଙ୍ଗର ଜଣେ ବ୍ୟକ୍ତି, ସେ ମହାଲିଙ୍ଗର ପବନ ଅଗ୍ରୱାଲଙ୍କର ପିକଅପ୍ ଭ୍ୟାନ୍ରେ ସାମାନ ନେଇକରି ଯାଇଥିଲେ ଆଉ ସେନା ସାମାନ ଖାଲି କରୁଥିଲେ। ସାମାନ ଖାଲି କରୁଥିବା ଅବସ୍ଥାରେ ବିଜୟଲକ୍ଷ୍ମୀ ନାମକ ବସ୍ ଗୋଟେ ଆସିକିରି ତାଙ୍କେ ଧକ୍କା ଦେଲା। ଧକ୍କା ଦେବା ଦ୍ୱାରା ସେ ଜାଗାରେ ଏକା ସେ ଟଲି ପଡ଼ିଲେ। ଟଲି ପଡ଼ିବା ଦ୍ୱାରା ପରିବାର ଯିବା ପୂର୍ବରୁ ସେ ଶବକେ ନେଇକରି ଅଲରେଡ଼ି ମାନେ ହସ୍ପିଟାଲରେ ପହଞ୍ଚା ଯାଇଥିଲା।
ଯାହାଫଳରେ ଯାତ୍ରୀମାନଙ୍କ ଯିବା ଆସିବାରେ ବାଧା ଉପୁଜିଥିବାରୁ ଖବର ପାଇ ସିନାପାଲି ତହସିଲଦାର ଆସି ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଦେବା ସହ ବସ୍ ମାଲିକଙ୍କଠାରୁ କ୍ଷତିପୂରଣ ନିମନ୍ତେ ବୁଝାସୁଝା କରିବା ପରେ ପରିସ୍ଥିତିରେ ସୁଧାର ଆସିଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ଅଶ୍ୱିନୀ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।